ଦର୍ଶକ ବନ୍ଧୁ, ଆମେ ଯେଉଁ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ସେ ଘଟଣା ହୁଏତ ଆପଣମାନେ ଫିଲ୍ମରେ ଦେଖିଥିବେ। ସତରେ ଏମିତି ଘଟଣା ଆପଣ କେବେ ଦେଖିନଥିବେ। ଏ କେଉଁ ଫିଲ୍ମ ଠାରୁ ବି କମ୍ ନୁହେଁ। 27 ବର୍ଷ ପରେ ଜନ୍ମ ମାଟିକୁ ଫେରିଛି ପୁଅ, ଆଉ ନିଜ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ଦେଖି ଆଖିରେ ଭରିଯାଇଛି ଲୁହ। ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୁଁ ପୁନର୍ବାର ଜନ୍ମ ନେଲି, ଯାହା ପାଇଁ 27 ବର୍ଷ ପରେ ପୁଣି ନିଜ ଜନ୍ମ ମାଟିକୁ ଫେରିଛି। ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ବାହାର ରାଜ୍ୟକୁ ଯାଇଥିଲେ ପରିବାର ପ୍ରତିପୋଷଣ ନିମନ୍ତେ, ହେଲେ ଘରକୁ ଆଉ ଫେରି ପାରିନଥିଲେ। ଆଉ 27 ବର୍ଷ ପରେ ଆଜି ଗାଁକୁ ଫେରିଛନ୍ତି। ନିଜ ଘରେ ପହଞ୍ଚି ଘରେ ମା ତିଆରି କରିଥିବା ହାତ ପରସା ରୋଷେଇ ଖାଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏମିତିକି ଭାବ ବିହ୍ୱଳ ହୋଇଯାଇଛନ୍ତି ସମସ୍ତେ। ପୁରା ଗାଁ 27 ବର୍ଷ ପରେ ପୁଅକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଆଉ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ରୋଜଗାର ଉଦ୍ଦେଶ୍ୟରେ ଗୁଜୁରାଟ ଯାଇ ହୋଇଥିଲେ ନିଖୋଜ। ଦୀର୍ଘ 27 ବର୍ଷ ପରେ ପୁଣି ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଘରକୁ ଫେରିଲା ନିଖୋଜ ପୁଅ। ସାହି ପଡ଼ୋଶୀ, ପରିବାର ସଦସ୍ୟ ସମସ୍ତଙ୍କ ଆଖିରେ ଲୁହ। ଏ ଲୁହ ଦୁଃଖର ନୁହେଁ ଦର୍ଶକ ବନ୍ଧୁ, ଏ ଲୁହ ଖୁସିର ଲୁହ। ଆତ୍ମୀୟ ଲୋକଙ୍କ ପାଖକୁ ଯାଇ କୁଣ୍ଡେଇ ଧରି କାନ୍ଦି ପକାଉଛନ୍ତି।
ମୋ ପରିଚୟ ଜିତେନ୍ଦ୍ର କୁମାର ପୀତାମ୍ବର ଜେନା, ଧରାକୋଟ ଚାଞ୍ଚରାପୁଲି। ଆଜ୍ଞା, ମୁଁ 1998 ମୁଁ ଯାଇଥିଲି ସୁରତ। ସୁରତ ଯେ ଗଲି, କିଛି ଦିନ ରହିଲି, ପରେ ଅହମ୍ମଦାବାଦ ଗଲି। ଅହମ୍ମଦାବାଦରେ ମେକାନିକ୍ କାମ କରୁଥିଲି, ଅଟୋ ଗ୍ୟାରେଜରେ ମୋର ଥିଲା। 2002 ଗୋଧ୍ରା ଦଙ୍ଗା ହେଲା ଯେବେ ମୋ ଗ୍ୟାରେଜ ଜଳାଇ ଦେଇଥିଲେ ଆମର ବିଶ୍ୱ ହିନ୍ଦୁ ପରିଷଦର ଦଳ। ଏତେ ଭିଡ଼ରେ କିଛି କରିପାରିଲିନି, ସେଇଠୁ ହିମ୍ମତ ହାରିଗଲି। ଫେର 2003-4ରେ ମୋର ଗୋଟେ ଛୋଟ ଟେମ୍ପୁ ଥିଲା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲି, କୋମାରେ ରହିଲି କିଛି ଦିନ, ଆଉ ସବୁ ୟାଦଦାସ୍ତ ମୋର କିଛି ଜାଣିପାରୁନଥାଏ। ଏମିତି ହେଇକିରି କିଛି ବର୍ଷ ଚଲିଲି। ଫେର 2012-13ରେ ଜବ ମୋର ଆକ୍ସିଡେଣ୍ଟ ହେଲା, ଟିକେ ଟିକେ ଜାଣିପାରିଲି। ବହୁତ କୋସିସ କଲି ଘର ପରିବାର, ଲେକିନ୍ ସେଇଠି ମୋତେ ଯିଏ ରଖିଥିଲେ ନିଜ ପୁଅ ଭଳିଆ ରଖିଥାନ୍ତି। ଏମିତି ହେଇକିରି ମୋର ଦିନ ଗଲା। ଆଉ କିଛି ଦିନ ପରେ ଏବେ ଜଣାପଡ଼ିଲା 2022ରେ କି ତାଙ୍କେ କହିଲେ କି ତମେ ମୋ ପୁଅ ନାହିଁ, ମୁଁ ତ ତୁମକୁ ରଖିଥିଲି, ତମେ କେଉଁଠି ଓଡ଼ିଶାର, ଏମିତି କହି ବହୁତ ଖୁସିଲି।
ତେବେ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଯୁବକ। ଦୀର୍ଘ 27 ବର୍ଷ ପରେ ଏବେ ପୁଣି ଥରେ ଗାଁକୁ ଫେରିଛନ୍ତି ଏ ଯୁବକ ଜଣକ। ବୟସ ସିନା ବଢ଼ିଯାଇଛି, ହେଲେ ବାପା ମା ଓ ପରିବାର ଲୋକଙ୍କୁ ଦେଖି ଏ ପୁଅଟି ମନରେ ଭରିଯାଇଛି ଖୁସିର ଲହରୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଚାଞ୍ଚରାପଲ୍ଲୀ ଗ୍ରାମରେ। ତେବେ ଗ୍ରାମର ଜିତେନ୍ଦ୍ର କୁମାର ଜେନା 1998 ମସିହାରେ ରୋଜଗାର ଉଦ୍ଦେଶ୍ୟରେ ସୁଦୂର ଗୁଜୁରାଟର ସୁରତକୁ ଯାଇଥିବା ବେଳେ ସେବେଠାରୁ ପରିବାର ସଦସ୍ୟ କିମ୍ବା ତାଙ୍କ ସମ୍ପର୍କୀୟ ଜିତେନ୍ଦ୍ରଙ୍କ କୌଣସି ଖୋଜ ଖବର ପାଇନଥିଲେ। ବର୍ଷ ପରେ ବର୍ଷ ବିତି ଚାଲିଥିଲା, ହେଲେ ଜିତେନ୍ଦ୍ର କେଉଁଠି ଅଛନ୍ତି ତାହାର ଖବର କାହା ପାଖରେ ନଥିଲା। ଶେଷରେ ପରିବାର ସଦସ୍ୟ ସେ ଫେରିବା ଆଶା ଛାଡ଼ି ଦେଇଥିବା ବେଳେ କିଛି ଦିନ ପରେ ଅଚାନକ ସେ ଗାଁରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଉ ଜନ୍ମମାଟିରେ ପୁଅକୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇଯାଇଛନ୍ତି। କୁଣ୍ଢେଇ ପକାଇ ସମସ୍ତେ କାନ୍ଦୁଛନ୍ତି।
ପବିତ୍ର କୁମାର ଜେନା, ଚାଞ୍ଚରାପୁଲି। ଦେଖନ୍ତୁ, ଆମର ଭାଇ 27 ବର୍ଷ ହେଲା ନିଖୋଜ ହେଉଥିଲେ, ଗୁଜୁରାଟ ଯାଇଥିଲେ। ସେଇଠି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବାରୁ ତାଙ୍କର ଆବସେଣ୍ଟ ମାଇଣ୍ଡ, ପୁରା କୋମାରେ ଥିଲେ। ଫିର୍ ତାଙ୍କେ କୋମାରେ ରହିକିରି ମଧ୍ୟ କିଛି ଜାଣିପାରୁନଥିଲେ। ଆଉ ଥରେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାଙ୍କର ଟିକିଏ ଇଏ ହେଲା। ଇଏ ହେଲାରୁ 27 ବର୍ଷ ଉତାରୁ ଆମ ନମ୍ବର ନେଇକିରି କେଉଁଠୁ କଲ୍ କଲେ, ହଁ, ଫେସବୁକ୍ରେ କଲ୍ କରିବାରୁ ଏବେ 2 ମାସ ତଳେ କଲ୍ କରିବାରୁ ଆମେ କଥାବାର୍ତ୍ତା ସବୁବେଳେ ହେଉଥିଲୁ। ଏବେ 27 ବର୍ଷ ପରେ ଆମ ଗାଁକୁ ଆସିଲେ।
ଦୀର୍ଘ ବର୍ଷ ପରେ ସେ ଗାଁକୁ ଫେରିବା ପରେ ପରିବାର ଓ ସାହି ପଡ଼ୋଶୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହଜିଯାଇଥିବା ମଣିଷକୁ ପାଖରେ ପାଇ ସମସ୍ତେ ଖୁସିରେ ବିଭୋର ହୋଇଛନ୍ତି।
ମୋର ଗାଁ, ମୋ ନାଁ କୃପାସିନ୍ଧୁ ଜେନା, ଗାଁ ଚାଞ୍ଚରାପଲ୍ଲୀ। ଜିତୁ ଭାଇ 27 ବର୍ଷ ହେଲା ନିଖୋଜ ଥିଲେ, ଖୋଜୁଥିଲେ। ହେଲେ ଭାଇକି ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଭାଇ କିଛି ଜାଣିନଥିଲେ, ମନେ ପଡ଼ୁନଥିଲେ। ଆଉ ଥରୁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଭାଇ ମନେ ପଡ଼ିଲୁରୁ ଆସିଲେ। ଖୋଜାଖୋଜି କରିକିରି ଭାଇକି ଏବେ ଆଣା ହେଲା। 5-7 ଦିନ ହେଲା ଏବେ ଭାଇ ଆସିଲେ। ଭାଇ ଏବେ ଆସିକିରି ଗାଁ ସମସ୍ତେ ବୁଲିକିରି ବହୁତ ଖୁସି।
ଅନ୍ୟପଟେ ଯାହା ସୂଚନାରୁ ଜଣାପଡ଼ିଛି ଯେ ରୋଜଗାର ପାଇଁ ଯାଇଥିବା ଜିତେନ୍ଦ୍ରଙ୍କର ସେଠାରେ ସଡ଼କ ଦୁର୍ଘଟଣା ଘଟିଥିଲା। ଆଉ ସେ ସଡ଼କ ଦୁର୍ଘଟଣା ଯୋଗୁଁ ତାଙ୍କର ମେମୋରି ଫେଲ୍ ହୋଇଯାଇଥିଲା। ଆଉ ଏହି କାରଣରୁ ଦୀର୍ଘ 27 ବର୍ଷ କାଳ ସେଠାରେ ରହିଥିଲେ ଆଉ ନିଜ ଜନ୍ମ ମାଟିକୁ ଭୁଲି ଯାଇଥିଲେ। ଏବେ କିନ୍ତୁ 27 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରି ସବୁକିଛି ମନେ ପଡ଼ିଯାଉଛି ଆଉ ସମସ୍ତଙ୍କୁ ଦେଖି କାନ୍ଦୁଛନ୍ତି।
ମୁଁ ଲକ୍ଷ୍ମୀ ଜେନା, ଜିତେନ୍ଦ୍ରଙ୍କର ଭାଉଜ।
କ'ଣ କହିବେ?
କ'ଣ କହିବି, ମୋତେ ବେଶୀ କଷ୍ଟ ଲାଗୁଛି।
ତାଙ୍କେ ଛୋଟ ଥିଲେ, ତାଙ୍କ ମା ମରିଯାଇଥିଲେ। ମୁଁ ବାହା ହେବାର ବର୍ଷଟାକୁ ତାଙ୍କେ ପଳେଇଲେ, ସେଇଠୁ ଆଉ ଦେଖା ନାହିଁ। 27 ବର୍ଷ ପରେ ତାଙ୍କେ ଫେରିଲେ। ତାଙ୍କ ଭାଇ ମଧ୍ୟ ପାଖରେ ନାହାନ୍ତି। ଭାଇକି ସେଇଠି ଦେଖିଛନ୍ତି। ହେଲେ ଏବେ ଗାଁକୁ ଆଇଲୁ, ସମସ୍ତେ ଖୁସି ଅଛନ୍ତି। ଦଦା, ଖୁଡ଼ି, ମା, ବଡ଼ ମା, ଭାଇ, ଭାଉଜ ସମସ୍ତେ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।